ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ କବିତା ଆପଣଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବାର ହେଉଛି ଶନିବାର। ଆଜି ଶନିବାରର ବାରରେ ମୁଁ ଆଜି କ'ଣ କ'ଣ କରୁଛି ସବୁ ଆପଣମାନେ ଚାଲନ୍ତୁ ଦେଖିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି, ମାନେ 10ଟା ହେଇଗଲାଣି। ମୋର ରୋଷେଇବାସ ବି ଅଧା ସରିସାରିଲାଣି। ବହୁତ ଗରମ ହେଉଛି, ତ ସକାଳୁ ଭିଡ଼ିଓ ଆଉ ବନେଇ ହେଲାନି। ଭାବିଲି ଆଗ ରୋଷେଇବାସ ସବୁ ସାରିଦିଏ, ତାପରେ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ମୋ ଝିଅ ଅଙ୍ଗନବାଡ଼ି ଯାଇଥିଲା। ଧନ, ଅଙ୍ଗନବାଡ଼ି ଯାଇଥିଲୁ? ଅଙ୍ଗନବାଡ଼ି ଯାଇଥିଲୁ। ପଢ଼ିଲୁ ଅଙ୍ଗନବାଡ଼ିରେ ଝିଅ?
1, 2, 3, 4, 5, 6, 7, 8, 10, 11, 12, 13।
ନଅଟା ଥର କୁଆଡ଼େ ଗଲା? ଆଉ କ'ଣ ପଢ଼ିଲୁ?
1, 2, 3, 4, 5, 6, 7, 8, 9, 10, 11, 12,
ହଉ, ସବୁ ପଢ଼ିଦେଲୁ? ଆଉ ABCD ପଢ଼ିଲୁନି?
ନା।
ହଉ, ଦେଖନ୍ତୁ, ମୋର ଭାତ ଡାଲି ସରିସାରିଲାଣି। ଆଉ ଏଇଟା ବସେଇଛି ମୁଁ ବୁଟ ଆଳୁ ଭଜା ବସେଇଛି। ବୁଟ ଆଳୁ ଭଜା ବସେଇଛି। ମା ଏଠି ଟୋଲକୁ ଏମିତି କାଟିକି ରଖିଦେଇଥିଲେ। ଟୋଲ ଆପଣମାନେ ଜାଣିବେ ନା ନାହିଁ ମୁଁ କହିପାରିବିନି, କିନ୍ତୁ ଯେଉଁ ମହୁଲ ତାର ଫଳଟା ଏଇଟା ଟୋଲ। ଟୋଲ ଭଜା କରିବି ବୋଲି ସେଥିପାଇଁ ମା ଏମିତି ବାଛିକି ତାକୁ ରଖିଦେଇଛନ୍ତି ଭଲ ଭାବରେ କାଟିକି। ଆଉ ଶାଗ ବି ମା ବାଛୁଛନ୍ତି। ଫ୍ରେଣ୍ଡସ୍, ବହୁତ ଗରମ ହେଉଛି ନା, ପ୍ରବଳ ଗରମ। ତ ଭାବିଲି ମାନେ ଶୀଘ୍ର ଶୀଘ୍ର ରୋଷେଇଟାକୁ ସାରିଦେବା, ତାପରେ ରୋଷେଇ ସାରିଦେଲେ କାମ ସରିଲା। ରୋଷେଇ ଘରକୁ ଆଉ ପଶିବାର ନାହିଁ, ବହୁତ ଗରମ ହେଉଛି। ଖାଲି ଟୋଲ ଭଜା ଆଉ ଶାଗ କରିବି, ସବୁ କରିସାରିଲିଣି ନହେଲେ। ଆଉ ଆଜି ମୋ ନନା ବୋଉ ବି ଆସିଛନ୍ତି ଆମ ଘରୁ, ସାବିତ୍ରୀ ଆଣି ଦେଉଛନ୍ତି। ଆପଣମାନଙ୍କୁ ଦେଖେଇବି, ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ନନା ବୋଉ ଆସିଛନ୍ତି ଆଉ ଇଏ ମାଆଙ୍କ ସାଙ୍ଗରେ ବସିକି ଟିକେ କଥା ହେଉଛନ୍ତି। ଆଉ ଏଇଟା ସାବିତ୍ରୀ ପାଇଁ ସବୁ ଜିନିଷ ଆଣିଛନ୍ତି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ଆଉ ନନା ବୋଉ ପଳେଇଲେଣି, ମାନେ 4ଟା 4:30ରୁ ସେ ଗଲେଣି। ମାନେ ବେଳାରେ ପଳେଇବେ ବୋଲି କହୁଥିଲେ, କିନ୍ତୁ ମୁଁ ମନା କଲି। ବହୁତ ଖରା ହେଉଛି, ବହୁତ ଗରମ ହେଉଛି ନା, ସେଥିପାଇଁ କହିଲେ କି ନାଇଁ, ଟିକେ ରହିଯାଅ, 4ଟା 4:30 ବେଳକୁ ଯିବ। ଶୋଇକି ଉଠିକି ନନା ବୋଉକୁ ପଳେଇଲେ। ଆପଣମାନଙ୍କୁ ତ ମୋ ନନା ବୋଉକୁ ଆପଣମାନଙ୍କୁ ଦେଖେଇଲି। ଆଉ ଫ୍ରେଣ୍ଡସ୍, କ'ଣ କ'ଣ ସବୁ ଆଣିଦେଇଛନ୍ତି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, କାହିଁକିନା ମୋତେ ମାନେ ଶାଢ଼ୀ ଚୁଡ଼ି ଆପଣମାନଙ୍କୁ ଏକା ସାଙ୍ଗରେ ଦେଖେଇବି ସବୁ। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଦେଇଛି ମୋ ବୋଉ, କିନ୍ତୁ ଆଜି ନୁହେଁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଶାଢ଼ୀଟା ଅନଲାଇନ୍ରୁ ଆସିବାର ଅଛି। ମୁଁ ଆଗୁଆ ମଗେଇ ଦେଇଥିଲି, ମୋତେ ଆଜି ପଇସା ଦେଲେ ନନା। ମାନେ ମୁଁ ଆଗୁଆ ମଗେଇ ଦେଇଛି, କିନ୍ତୁ ଆସିନି ଅନଲାଇନ୍ରୁ। ଶାଢ଼ୀଟା ଆସିଲେ ମୁଁ ମାନେ ସେଦିନ ଯେଉଁ ଦୋକାନ, ଚୁଡ଼ି ଦୋକାନ ଯାଇଥିଲୁ, ସେ ଭିଡ଼ିଓରେ ଯେଉଁ ଚୁଡ଼ି ଆଣିଥିଲୁ ସେ ଚୁଡ଼ି ଦେଖେଇବି। ଆଉ ଆଜି ମୋ ବୋଉ ଯେଉଁ ଚୁଡ଼ି ଆଣିଦେଇଛି ସେ ଚୁଡ଼ି ବି ଦେଖେଇବି। ଶାଢ଼ୀଟି ଆସିଲେ ସବୁ ଏକା ସାଙ୍ଗରେ ଦେଖେଇବି। ଆଉ ସବୁ ଆଣିଦେଇଛି ମୋ ବୋଉ, ମୁଗ ଆଉ ନଡ଼ିଆ ଫଡ଼ିଆ ସବୁ ଆଣିଦେଇଛି। କିନ୍ତୁ ଫଳମୂଳ ତ ମାନେ ଏତିକି, ମାନେ ଆହୁରି 8 ଦିନ ଅଛି ନା, ଫଳମୂଳ ଟିକେ ରହିବନି, ପଚିଯିବ। ସେଥିପାଇଁ ସେ ପଇସା ଦେଇଦେଇଛି। ଆମେ ଫଳମୂଳ ମାନେ ପାଖେଇ ଆସିଲେ ସାବିତ୍ରୀ, ମୁଁ ସାବିତ୍ରୀ ଆଗ ଦିନ ସବୁ କିଣାକିଣି କରିଦେବି। ବାକି ସେ ସବୁ ଆଣିଦେଇଛି, ସିନ୍ଦୁର, ଅଳତା, ବ୍ରତ ଆଉ କ'ଣ କି ସେଇଟା କଣ୍ଢେଇ ବି ଦୁଇଟା, ଯେଉଁଟାକୁ ସାବିତ୍ରୀ ସତ୍ୟବାନ କୁହନ୍ତି, ସେ ଦୁଇଟା, ଦର୍ପଣ ପାନିଆ ସବୁ ଆଣିଦେଇଛି। ଯାହା ଯାହା ବି ଦରକାର ସେ ସବୁ ଆଣିଦେଇଛି। ସବୁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରାତି ତ ମାନେ 8:30 ହେଇଗଲାଣି। ମୋ ରୋଷେଇବାସ ବି ସବୁ ସରିସାରିଲାଣି। ରୁଟି ତରକାରୀ କରିଦେଲି, ରୁଟି ଆଳୁ ବୁଟ ଝୋଳ କରିଦେଲି। ଝୋଳ କାହିଁକିନା ଗରମ ପ୍ରବଳ ନା। ରୁଟି ଆମର ଅଳ୍ପ ରୁଟି ହେବ, କାହିଁକିନା ମାଆଙ୍କର ମୋର ପଖାଳ ଖାଇବୁ, ଆଉ ବାପା ଆଉ ଇଏ ଦୁଇ ଜଣ ଯାକ ରୁଟି ଖାଇବେ। ଆମେ ମାଆଙ୍କର ମୋର ତ ଏବେ ଖରାଦିନ ହେଲାଣି ନା, ଡେଲି ଆମେ ରାତିରେ ପଖାଳ ହିଁ ଖାଉଛୁ। ତ ଏଠି ମୋର ତରକାରୀ ବସିଛି, ଫୁଟୁଛି, ଆଉ ରୁଟି ହେଇସାରିଲାଣି। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏସି ରୁମ୍ରେ ସବୁଆଡ଼େ ଲାଇଟ୍ ବନ୍ଦ କରିଦେଇଛି। ତ ଫ୍ରେଣ୍ଡସ୍, ମୋର ତ ରୋଷେଇବାସ ସବୁ ସରିସାରିଲାଣି। ଯାଉଛି ଏବେ ଟିକେ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିବି। ତାପରେ ମାନେ ଏତେ ଗରମ ହେଉଛି ନା, ନ ଗାଧେଇଲେ ବି ଭଲ ଲାଗିବନି। ଟିକେ ଯାଉଛି ଗାଧେଇ ଦେଇକି ପଳେଇ ଆସିବି। ଆମର ରାତିରେ ଏବେ ମାନେ ପ୍ରାୟ ସମସ୍ତେ ଗାଧୋଇ ଦେଉଛୁ, କାହିଁକିନା ବହୁତ ଗରମ ହେଉଛି ନା, ସେଥିପାଇଁ ଗାଧୋଇ ଦେଉଛୁ। ତ ଫ୍ରେଣ୍ଡସ୍, ମୁଁ ଯାଉଛି।
ଆପଣମାନଙ୍କ ସାଙ୍ଗେ ପୁଣି କାଲି ଦେଖା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଜିର ଭିଡ଼ିଓ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଯାଇକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ good night.
Good night.
Bye friends.
Bye.